ପାରମ୍ପରିକ ଭୋଗୀ ସଂକ୍ରାନ୍ତି ଏବଂ ପଙ୍ଗଲ ପର୍ବର ଆରମ୍ଭ। ରାୟଗଡ଼ା ଜିଲ୍ଲା ବୁଦ୍ରାବାଲସା ସାହିରେ ଅତି ଆଡମ୍ବର ସହିତ ଧୁମଧାମରେ ପାଳନ କରିଥିଲେ ଏହି ପର୍ବ। ତାଙ୍କ ପିତୃପୁରୁଷରୁ ପାଳନ କରିଆସୁଥିବାରୁ ବର୍ତ୍ତମାନ ପିଢ଼ିରେ ମଧ୍ୟ ଏହି ପର୍ବ ପାରମ୍ପରିକ ଅନୁସାରେ ପାଳନ କରିଛନ୍ତି। ଏହି ପର୍ବ ହେଉଛି ତେଲୁଗୁ ସମ୍ପ୍ରଦାୟର ନିଆରା ପର୍ବ। ଏହି ପର୍ବରେ ମୁଖ୍ୟତଃ ବଡ଼ ବଡ଼ କାଠ ସଂଯୋଗ କରି ନିଆଁ ଲଗାଇ ତା ଚାରିପାଖରେ ନାଚି ନାଚି ବୁଲିଥାନ୍ତି। ଏହି ପବିତ୍ର ପର୍ବ ମକର ସଂକ୍ରାନ୍ତିକୁ ପଙ୍ଗଲ ବା ଭୋଗୀ ଭାବେ ପାଳନ କରିଥାନ୍ତି। ଏହି ପର୍ବ 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନରେ ଭୋଗୀ, ଦ୍ୱିତୀୟ ଦିନରେ ମକର ସଂକ୍ରାନ୍ତି ଏବଂ ଶେଷ ଦିନକୁ ପଙ୍ଗଲ ଭାବେ ପାଳନ କରିଥାନ୍ତି। ଏହି ପଙ୍ଗଲ ଉତ୍ସବରେ ନିଜ ନିଜ ଘରକୁ ରଙ୍ଗ ବେରଙ୍ଗ ସହିତ ଆଲୋକମାଳାରେ ସଜାଇଥାନ୍ତି। ସମସ୍ତ ଘରକୁ ବନ୍ଧୁବାନ୍ଧବ ଆସିଥାନ୍ତି ଏବଂ ସମସ୍ତଙ୍କ ପାଇଁ ନୂଆ ପୋଷାକ କରାଯାଇଥାଏ। ସେହି ପ୍ରକାର ମା ମାଝିଗୌରୀ ପିକଅପ୍ ଆସୋସିଏସନରେ ଡ୍ରାଇଭର ସଂଘ ମଧ୍ୟ ଏହି ପର୍ବ ପାଳନ କରିବା ଦେଖିବାକୁ ମିଳିଥିଲା।
ପରିଚୟ?
ମୁଁ ଆରସାଡ଼ା ସାଇ ଭାନୁ।
ଆପଣ ସାଇ ନା?
ବୁଦ୍ରାବଲସା ସାଇ।
ଆଜିର ପ୍ରୋଗ୍ରାମ କ'ଣ ଥିଲା, କ'ଣ କରୁଥିଲେ?
ପ୍ରଥମେ ସମସ୍ତଙ୍କୁ ପଙ୍ଗଲର ଶୁଭେଚ୍ଛା। ଆମେ ସମସ୍ତେ ମିଳିମିଶି ଖାଦ୍ୟ ଖାଇଲୁ, ଆହୁରି ରଙ୍ଗୋଲି ବନାଉଛୁ, କାହିଁକିନା ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟ ଆଉ ଖୁସି ପାଇଁ ପଙ୍ଗଲ ମନାଉଛୁ। ସେଥିପାଇଁ ଆମେ ସାହିର ସମସ୍ତେ ମିଶିକି ଏମିତି ଖୁସିରେ ମନାଉଛୁ। ଆଜି ରଙ୍ଗୋଲି ବନେଇଲୁ, ଦେଖନ୍ତୁ ଟିକେ।
ଧନ୍ୟବାଦ।
କ୍ୟାମେରାମ୍ୟାନ୍ ରବି ଗୌଡ଼ଙ୍କ ସହ ରାୟଗଡ଼ାରୁ ଜଗନ୍ନାଥ ଖସଲାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।